ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ହିଁ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରେଖାସ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଛୋଟ ଭିଡ଼ିଓକୁ। ଆପଣମାନେ ଦେଖୁଥିବେ କେମିତି ଝାଳ ବୋହୁଛି। ପ୍ଲିଜ୍, ଯଦି ଆପଣମାନେ ସକାଳୁ ଯାଉଛନ୍ତି ଆପଣଙ୍କ କାମରେ, ଖରାରେ ଯାଉଛନ୍ତି, ତାହେଲେ ଶୀଘ୍ର ଟିକେ କାମ ସାରିକିରି 12ଟା ଭିତରେ ଘରକୁ ଫେରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ବାହାରକୁ ଯାଉଛନ୍ତି, ତାହେଲେ ସାଙ୍ଗରେ ଗୋଟେ ପାଣି ବୋତଲ, ଗୋଟେ ଗାମୁଛା, ଓଦା ଗାମୁଛା ମୁଣ୍ଡରେ ପକାଇକି ଯାଆନ୍ତୁ। ସାଙ୍ଗରେ ଗୋଟେ ଛତା ନେଇକି ଯାଆନ୍ତୁ। 12ଟା ଭିତରେ କାମ ସାରି ଘରକୁ ଆସିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏତେ ଜୋରେ ଖରା ହେଉଛି, ବାହାରେ ତ ଜମା ରହି ହେଉନି। କ'ଣ କହୁଛୁ? ସେ ମୋତେ କିନ୍ତୁ ହଇରାଣ କରୁଛି। ଦେଖନ୍ତୁ ଏ ଛୁଆ। କ'ଣ ଟିକେ କହିବୁ? କ'ଣ କହିଦେବୁ ଟି? କହିଦେବୁ ଟି? ନମସ୍କାର ହେଇଯିବୁ ଟି? ନମସ୍କାର ହେଇଯିବୁ ଟି? ମୋ ପୁଅ ଟିକେ ନମସ୍କାର ହେଇଯିବ। ନମସ୍କାର ହେଇଗଲୁ? ନମ ହେଇଯିବୁ ଟି? ନମ ହେଇଯାଉନୁ, ନମ ହେଇଯାଉନୁ। ଚାଲ ଯିବା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରୋଷେଇରୁ ହିଁ, ପ୍ରତ୍ୟେକ ଗୃହିଣୀଙ୍କ କାମ ତ ରୋଷେଇରୁ ହିଁ ଆରମ୍ଭ। ସକାଳ ଜଳଖିଆ ସରିଗଲାଣି, ଛୁଆଙ୍କର ମ୍ୟାଗି ଛୁଆ ଖାଇସାରିଲାଣି, ମୁଁ ବି ଚାହା ପିଇ ସାରିଲାଣି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବା।
କ'ଣ ଶାଗ ଧୋଇବା ପରା, ଶାଗ ଧୋଇବା।
ଲିପି ମ୍ୟାଡ଼ାମ୍ ଆମର ଶାଗ ଧୋଉଛନ୍ତି। ଆଜି ସଜ ଭାତ ହେବ ଆଉ ସେ ଦୁଇ ଯାଙ୍କର ଓଷା, ତାଙ୍କ ପାଇଁ ଅରୁଆ ଡାଲମା ଆଉ ସଜନା ଆଳୁ ଭଜା, ଆଉ ଆମର ସବୁ ସଜ ଭାତ। ଆଉ ଏ ଗରମ ଯୋଗୁଁ ଆଉ ଡାଲି କଲିନି। ତାଙ୍କର ତ ଆଜି ସୋମବାର ଓଷା, ସେଥିପାଇଁ ସେ ଆଜି ଅରୁଆ ଖାଇବେ। ଦୁଇ ଜଣ ଅରୁଆ ଖାଇବେ ଆଉ ଆମେ ଦୁଇ ତିନି ଜଣ ଖାଇବୁ ସଜ ଭାତ, ଭଜା ଭଜି, ଶାଗ ଭଜା। ଆଉ ମୁଁ ଟିକେ ଡାଲମା ଛୁଙ୍କ କରିଦେଇ ଆପଣମାନଙ୍କ ସହିତ କଥା ହେବି। ଇଏ ପିଲାକୁ ସମସ୍ତେ ଦେଖନ୍ତୁ, ଇଏ କହୁଛି ଆସେ ଶୋଇବା। ମାନେ ମୁଁ ଡାଲମା ଛୁଙ୍କ କରିକି ଆସିଲି, ଏ ଛୁଆ କହୁଛି ଆସେ ଏସି ଲଗା, ମୁଁ ଶୋଇବି। ମାନେ ଇଏ ଶୋଇବ, ମୁଁ ଆକୁ ଏସି ଲଗେଇକି, ମାନେ ଇଏ ମୁଁ ଶୋଇଲେ ଇଏ ଶୋଇବ। ତୁ ଶୋଉନୁ, ମୁଁ ଯାଉଛି ରୋଷେଇ କରିବି। ମୋତେ ଭିଡ଼ି ଭିଡ଼ି ଆଣିକି ଆଇଛି, ଆସେ ଶୋଇବା, ଶୋଇବା। ତୁ ଶୋଉନୁ, ଶୋ ଶୋ, ମୁଁ ଶୋଉଛି, ଶୋ। ମାନେ ଛୁଆକୁ କ'ଣ କହିବ କହିଲ? ଶୋ, ତୁ ଶୋଉନୁ, ମୁଁ ଶୋଉଛି, ଶୋଉନୁ, ଶୋଉନୁ। ମୁଁ ଶୋଇଲି, ମୁଁ ଶୋଇଲି, ତୁ ଶୋ ଶୋ। ଆଉ ରୋଷେଇ କରିବାନି, ଏମିତି ଶୋଇ ପଡ଼ିଆ। କ'ଣ ଖାଇବା? ମମି ସିଆଡ଼େ ଏକା ରୋଷେଇ କରିବ। ତୁ ଶୋଇଥା ମୋ ଧନଟା ବା, ତୁ ଶୋଇଥା, ମୁଁ ରୋଷେଇ ସାରିକି ଆସୁଛି। ମାନେ ତୁ ଭିଡ଼ିଓ ବନେଇବୁ, ମୁଁ ଧରିବି, ତୁ ଭିଡ଼ିଓ ବନେଇବୁ। ତୁ ଏଠି ଶୋଇଥା, ମୁଁ ରୋଷେଇ କରିଦେଇକି ଆସେ, ମୋ ପୁଅର ମୋର ଶୋଇବା। ତୁ ଆଉ କ'ଣ ଏଇନା ଭାଜିଲୁ? ଶାଗ?
ଶାଗ କରି ଖଟା କରିଦେବି, ତାପରେ ଲାଷ୍ଟକୁ ଭଜା ହବ ହବନି?
ହଁ, ଡାଲମା ହେଇଯାଉ, ଏ ଆଳୁ ପଛରେ ସିଝେଇବି।
ଭଜାଟା କରିକି ସେଇଥିରେ ରଖିଦେଲେ ଉଷୁମ କରିକି ଖାଇବ।
ଦହି ଅଛି, ଦହି ପକେଇକି ଏମାନେ ଖାଇଦେବେ। ଆଉ ଭାଇଙ୍କର ଆଙ୍କର ହେଇଯିବ। ତାଙ୍କର ଦହି, ସଜ ଭାତକୁ ଦହି ହେଇଗଲେ ହେଇଯିବ। ଗୁଡୁ ସେ ଘରେ ବଇଛି, ମତେ ଡାକୁଛି ଆ ଶୋଇଆ। ସେ ବା ମତେ ଭିଡ଼ି ଭିଡ଼ି, ମୁଁ ଡାଲମା ଛୁଙ୍କ କରୁଥିଲି, ମତେ ଭିଡ଼ି ଭିଡ଼ି ନେଇକି ଯାଇଛି, ଆ ସେ ଶୋଇଆ। ମାନେ ଏତେ ଗରମ ହେଉଛି ଯେ ଛୁଆଟା ସହିପାରୁନି, ଆଉ ବଡ଼ ଲୋକ କ'ଣ ସହିବେ ଗରମ? ଗରମରୁ ଖାଲି ଚିଡ଼ଚିଡ଼ି ହେଇକିରି ସେ କାନ୍ଦୁଛି ଟି।
ବିରକ୍ତ ଲାଗୁଛି, ଗରମ ହେଲାଣି।
ଭାତ ହେଇକିରି, ଭାତ ପଖାଳ ହେଇଗଲାଣି, ଆଉ ତାଙ୍କର ତ ଅରୁଆ ଭାତ ହେଇଗଲାଣି, ଡାଲମା ବି ବସିଛି, ଆଉ ସେ ଶାଗ ଭାଜୁଛି, ଲିପି ଶାଗ ଭାଜୁଛି, ଆଉ ମୁଁ ସଜନା କାଟୁଛି, ଆଉ ଆଳୁ ସଜନା ଭଜା ହେବ। ଆଉ ସାଦାଟା ଭାଜିଦେବା, ତମର ତ ଅରୁଆ, ସାଦାଟା ଭାଜିଦେବା। ଆଉ ଅଦା, ଜିରା, ସୋରିଷ ଏହାକୁ ଟିକେ ଭାଜିଦେବା। ପିଆଜ ଫିଆଜ ପକେଇଲେ ସେମାନେ ଖାଇବେନି, ସେଥିପାଇଁ ମୁଁ ପିଆଜ ପକେଇବିନି। ପିଆଜ, ରସୁଣ। ତମ ମାନେ କ'ଣ ଏଇଟା ମାଘ ମାସ ସୋମବାର?
କରିକି ମାଘ ମାସ କହୁଛି, ବୈଶାଖ ମାସ।
ସରି, ବୈଶାଖ ମାସ। ମୁଁ ବେଶୀ ଓଷା କରେନି, ମୋର ସେଥିପାଇଁ ମନେ ରହେନି। ସେମାନେ ବେଶୀ ଓଷା କରନ୍ତି, ସେ ଦୁଇ ଯାଙ୍କର ବହୁତ ଓଷା। ମୁଁ ଟିକେ ଭୋକ ସମ୍ଭାଳି ପାରେନି ତ, ସେଥିପାଇଁ ଟିକେ ଓଷା କରେନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆରେ ମୁଁ ଜାଣିନି। ଡାଲି ଆଉ ଟିକେ ହବ। ଗୋଟେ କାମ କର, ତା ମୁହଁ ଦେଇଦେ ହେଲା, ତା ବନ୍ଦ କରିଦେ। ସେ ଆଉ ଟିକେ ରହିଗଲେ ହେଇଯିବ, ସିଝିଯିବ ତା ଦେହରେ। ଆଉ ଟିକେ ବସେଇଦେବୁ।
ଗ୍ୟାସଟା ଦେବିନି? ଏଇଟା ଦେବିନି?
ସେମିତି ଟିକେ ଲଗେଇଦେ।
ଦେବି।
ଆଉ ଅଳ୍ପ ଟିକେ ସିଝିଗଲେ ହେଇଯିବ।
କହିବୁ ତାହେଲେ। ତାହେଲେ ଆମ୍ବୁଲ।
କାଟୁଛି, ଆକୁ ଧୋଇ ଦେଇ କାଟିବି। ସେ ଲିପି ଘର କିଏ କୁଣି ଆସୁଛନ୍ତି? ହଁ। କ୍ଷୀରଟା ଗରମ କରିଦେବି। ତମେ ଛବି ପାଇଁ ନା ଖାଇବ? ଖାଇସାରିଲଣି?
ଖାଇକି ଯାଉଛି ନା।
ହଁ, ତମେ ଖାଇସାର, ରୋଷେଇ ଅଧା ହେଇଛି। ହଁ, ଖାଇବି, ଆଉ ଟିକେ ଯାଉ। ରଖିବିନି, କ୍ଷୀର ଅଛି, ଆଜି ରଖିବିନି।
ନଡ଼ିଆ ନାହିଁ ନା? ନଡ଼ିଆ ଅଛି, ଛଡ଼େଇବ କି?
ବାବୁନି କହିଦିଅ।
ସେ ବାରିଆଡ଼ୁ ଆଣିଲି ନଡ଼ିଆ, ସେ ନଡ଼ିଆ ଯେ ସେଠି ଗଛ ମୂଳେ ପଡ଼ିଥିଲା। ମୁଁ କହିଲି, ମଣ୍ଟୁ, ଇଏ ପଡ଼ିଛି ନା। ମୁଁ କହିଲି, ଚାଲ ଛଡ଼େଇଦେବା। ମୁଁ କହିଲି ବୋଧେ ସେ ମୋତେ କହିଲେ ଆସ ବୋଲି। ମୁଁ ଗଲା ବେଳକୁ ତୁମେ ଆଣିକି ଆସୁନା କି ତମେ ନେଇ ଆଣ, ପୁଅ ଖାଇବ। ସେ ଚାରିଟା ନେଲେ, ଚାରିଟା।
କେତେଟା ଗଛ ଆଣିଲେ? ଚାରିଟା?
ଦୁଇଟା ଗଛ। ସେ ଯେତିକି ଘର କରି ସେତିକି ଆଣିଲେ।
ଓହୋ।
ଯେତିକି ଘର କରି ଏତିକି ଆଣିଲେ। ଦୁଇଟା ଗଛ ଅଣା ହେଲା।
କୋଉଠୁ ପୁରା ଘର କରିବେ କି?
ସେଇଟା ଯୋଉଠି ଥୁଆ ହେଇଛି।
ସେତିକି।
ସେଇଠୁ।
ସେ ଡାଲମାରେ ଦେଇଥିଲେ ଆଳୁ ପକେଇବା ପାଇଁକା, ମୋର ମନେ ନାହିଁ ଆଳୁ ସିଝିବା ପାଇଁକା। ପୁଣି ମୋତେ ଆଉଥରେ ଆଳୁ ପ୍ରେସର ଲଗେଇ ଆଉଥରେ ଆଳୁ ସିଝେଇବାକୁ ପଡ଼ିଲା। ଖଟାଟା ତା ହାତରେ ଭଲ ହୁଏ।
ଆମର ବା ଡାଲମା ଉପରେ ମୁଁ ଆଳୁ ସିଝେଇଲି ଥୋଇଲି, ସେ ଆଳୁ ପକେଇକି ଆଳୁ ଟେକିକି ଥୋଇଦେଲା, ଡାଲମା କଲା।
ମୋର ମନେ ନାହିଁ।
ତମେ ତ ଗୋଟିଏ ଆଳୁ ଆଣିଛ, ତମେ ଖାଇବ କେଇଟା, ଛୁଆ ଦିଟା ଖାଇବେ ନା ନାହିଁ?
ଲିପି, ଶୁଖିଲା ଲଙ୍କା କୋଉଠି?
ସେଇ ଡବାରେ ବା।
କୋଉ ଡବା?
ଛୋଟିଆ ଡବାରେ।
ଖାଲି ଚିଡ଼ଚିଡ଼ି ହେଉଛି। ବଜାର ଯିବ ପିଲା ଜିଦି କଲା ଆଙ୍କ ସାଙ୍ଗରେ, ସେ ବଜାର ଯାଇଛି, ଖାଇନି ଯାଇଛି। ସକାଳେ ଯାହା ଖାଇଥିଲା ଆଉ ଖାଇନି।
ଆଜି ମୁଁ ଦେବିନି।
ହଁ, କ୍ଷୀର ବାଲା ଆସିଲା, କ୍ଷୀର ରଖୁଛନ୍ତି। ପଡ଼ିଥାନ୍ତା ଏଇନା। ଓ କାହିଁ କାନ୍ଦୁଛୁ?
କଣ ଆଣିଛୁ? ଆଉ କଣ ଆଣିଛୁ? ଓହୋ।
ଓ, ତା ଚକୋଲେଟ୍ ବାବୁନି ନେଇଯାଇଛନ୍ତି ଆଉ ସେ ସେଥିପାଇଁକା ଦୌଡ଼ୁଛି। ବାବୁନି, ତାକୁ ଦେଇଦିଅ। ତା ବାବା ତାକୁ ଚକୋଲେଟ୍ ଦେଇଥିଲେ, ବାବୁ ନେଇଯାଇଛନ୍ତି। ଚାଲେ, ନାନା ଦବ, ଚାଲେ, ନାନା ଦବ, ନାନାଠୁ ଆଣେ। ଏ ଆମର କୋଳି ଖାଉନୁ।
କୋଳି ଖା। କହିଲ, ଯେତେବେଳେ ଆସିଲା ଖାଲି ବାଡ଼େଇଲ। ସେ ଖୋଜୁଛି ତାକୁ, ବାବୁନି ଖୋଜୁଛି। ବାବୁନି ଦଉନ। ରୋଷେଇ ସରିବା ଉପରେ ହେଇଗଲାଣି, ଖାଲି ସଜନା ଆଳୁଟା ଭାଜିଦେଲେ ରୋଷେଇ ସରିଯିବ ଆଉ। ଆଳୁ ଟିକେ ମୋଟା ମୋଟା କାଟି ଦେଇଛି, ପାଣି ଟିକେ ଛିଞ୍ଚିଦେଲେ ଶୀଘ୍ର ଟିକେ ସିଝିଯିବ। ଭଜା ଏବେ ଅଧା ହେଇଗଲାଣି, ମସଲା ପକେଇଦେବା। ଭଜା ସରିଗଲାଣି, ଆମେ ଯାଉଛୁ ଏବେ ଖାଇବୁ। ସେ ଗରମ ଖାଇବ, ମୁଁ ପଖାଳ ଖାଇବି।
ସେ ଡାଲମାଟା।
ଚାଲେ।
ଡାଲମା କେତେ ଲଙ୍କା ଫୁଟା?
ମୋର ମନେ ନାହିଁ।
ଡାଲମାରେ କେତେ ଲଙ୍କା ଫୁଟା ଆଜି ଜମା ଫୁଟେଇନି।
ସେମାନେ ଗରମ ଖାଇବେ, ମୁଁ ପଖାଳ ଖାଇବି।
ରାଗ ହେଇଥାନ୍ତା। ଫୁଟା ଲଙ୍କା, ଫୁଟା ଲଙ୍କା ଫୁଟେଇ ନାହାନ୍ତି କିଛି।
କ'ଣ ହେଲା? ଆରେ, ମୋର ମନେ ନାହିଁ ଫୁଟେଇବା ପାଇଁକା। ପାଣିଟା ଟିକେ ଫ୍ରିଜରେ ଥୋଇବି, ଘରକୁ କୁଣିଆ ଆସୁଛନ୍ତି, ଲାଇନ୍ଟା ପଳେଇବ, ତାପରେ ଯାଇ ମୁଁ ଖାଇବି ଆଉ। ଖାଉଥାଉ, ପାଣିଟା ଥୋଇ ଦେଇକି ଆସେ। ବାବୁନି, କ'ଣ ନେବୁ? ନା, ତୁ ଏଇନା ଖାଇଛୁ, ଶୋଇପଡ଼। କୋଳି ନହେଲେ ହବନି ତୋର ଆଉ। ନେ, ଆରେ ନେ ଶୀଘ୍ର, ମୋତେ ଭୋକ ଲାଗିଲାଣି। ଛାଡ଼େ, ବନ୍ଦ କର।
ସେ ଶୋଇନି ବେ। ମୁଁ ଯେମିତି ଗଲି, ମୋ ସାଙ୍ଗରେ ଆସିଲା, କହିଲା ମୋତେ କୋଳି ଦେ। ସେ ଲାଇଟ୍ ବନ୍ଦ କରି ଶୋଇଥିଲେ, ମୁଁ ଯେମିତି ଲାଇଟ୍ ଲଗେଇଦେଲି, ଗଲେ ଉଠିଲା। ଦେ, ଉଠିଯା, ଉଠିଯା, ଉଠୁ, ସେପଟୁ ଚାଲେ। କି ଭୋକ ତମକୁ? ଆ ଖାଇବୁ, ଆ ଗୁଡୁ, ଆ ଶାଗ ନେ ଆ। ଆସୁନୁ, ଖାଇବୁନୁ? ହୁଁ, ଆ ଖାଇବୁନି? ଆସୁନୁ। ମୋ ପୁଅ ଖାଇବା। ମାଛ ଖାଇବୁ? ମାଛ। ଏ ମୁଁ ମାଛ ଖାଉଛି, ଆ ଆସୁନୁ।
ମୁଁ ତ ଏମିତି ଖାଲି ତାଙ୍କ ଯୋଉ ଡାଇନିଂ ଏତେ ବଡ଼ ଲାଇଟ୍ ଲାଗିଛି, ଲାଇଟ୍ଟା ତିନି ପ୍ରକାର ହେଉଛି। ତାଙ୍କୁ ଗୋଟେ ଦିନ ଭିଡ଼ିଓ କଲ୍ କରିକି ପୁଅ କଥା ହେଉଥିଲା। ଆଉ ରୁମ୍ ଗୋଟେ ବଡ଼ ବକ୍ସ ଫିଟିଂ ଖଟ, ମାନେ ରୁମ୍ଟା ପୁରା ସଜେଇ ଦେଇଛି, ଆଉ କିଛି ଦରକାର ନାହିଁ। ଆଚ୍ଛା, ସିଏ ଆଣିବନି ଖଟ। ଲଭ୍ ମ୍ୟାରେଜ୍, ଶ୍ୱଶୁର ମନା କଲା, କହିଲା ଖଟ ପାଇଁ ମୁଁ ଦେଇଦେବି ପଇସା 50,000। ମାନେ ଆଉ ଗୋଟେ କୋଉ ରୁମ୍ରେ ପକେଇ ଦେଇଥାନ୍ତ, କାଇଁ ପକେଇବେ?
ସମସ୍ତେ ଖାଇସାରିବା ପରେ ବାବୁ ଆସି ପହଞ୍ଚିଲେ। 3ଟା ପରେ ହେଲାଣି। ଭୁବନେଶ୍ୱର ଯାଇଥିଲେ, ଏଇନା ଆସି ପହଞ୍ଚିଲେ। ଦହି ପକେଇ ଦିଅନ୍ତି, ପକେଇବିନି, ସେ ତାଙ୍କ ପାଖକୁ ନେଇଯିବି, ସେ ତାଙ୍କର ଖାଇଲା ବେଳେ ପକେଇକି ଖାଇବେ। ଆଉ ସମସ୍ତେ ଦେଖିଲେ, ଖାଇବା ପିଇବା ସରିଗଲା, ପଖାଳ ଖାଇବା ସରିଗଲା। କାଇଁ କାନ୍ଦୁଛୁ? ଘର ପୋଛିକିରି ଭାଉଜ ଫ୍ୟାନ୍ ଲଗେଇ ଦେଇଛନ୍ତି, କାରଣ ଅଇଁଠା ଫଇଁଠା ପଡ଼ିଯାଇଥିବ ସବୁଆଡ଼େ, ସେଥିପାଇଁ ଖାଇସାରିଲା ପରେ ସେ ପୋଛି ଦିଅନ୍ତି। ଆଉ ଯାଉଛି ଟିକେ ଶୋଇବି। ଆପଣମାନଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।